ମୋର୍ ନାଁ ଗାୟତ୍ରୀ ଭୁଏ। ଆଜି ହଉଛେ କଲାସୀ ଯାତ୍ରା ଆମର ଗାଁରେ। ଆଜି ପଚରାମା ଆମର ଗାଁରେ ଜଣେ ଦିଦିଙ୍କୁ।
ମୋର୍ ନାଁ ଚମ୍ପା ପ୍ରଧାନ। ଆମର ଗାଁର ପୁରୁଣା ଯାତ୍ରା ଏଇଟା ସବୁ ମୂଳରୁ ଚଲି ଆଇଛେ।
ସବୁ ଠିକ୍ ଠିକ୍ ଚାଲୁଛେ। ବିହା ହେଇକରି ଫାର୍ଷ୍ଟ ଟାଇମ୍ ଦେଖି ଆଇଛି ତ ଆୟୋଜନଟା ମସ୍ତ ହେଇଛି ଆର୍ ସମସ୍ତେ ବି ଦେଖି ଆସିଛନ୍।
ଇନ ଜଣେ ଦୁକାନ ଦେଇଛନ୍, ତାକନ ପଚରାମା।
ଯାତ୍ରା ବହୁତ ଭଲ ହଉଛେ।
ବହୁତ ସାମାନ ହେଇଛେ।
ସାମାନ ବି ବହୁତ ବନେ ଆସିଛେ।
ଆମର ଗାଁର ଯେନ୍ କେନାଲ ଅଛି, ପାର୍କ ବାଗିଲିଟା ଗୋଟେ ବନା ହଉଛେ ଡିଜାଇନ ମାନେ।
ବସବାର ଗୋଟେ ଭଲ ଜାଗାଟେ ଅଛି, ବରଗଛଟେ ଯେନ୍ କାଳେ ଅଛି। ପଥିକ ମାନେ ଆସିଲେ ଅଥା ବିତା ହେଇକିରି ଛାତ ଲେଖା ରହିବେ।
ଏଟା ଅନ୍ନକୂଟ ପ୍ରସାଦ ଯେନ୍ ଆପଣଙ୍କୁ ପ୍ରସାଦ କେନ୍ତା ଲାଗୁଛେ?
2000 ଲୋକଙ୍କର ଏଷ୍ଟିମେଟ୍ କରାହେଇছে।
ମୋ ନାଁ କୈଳାସ ଭୁଏ। କଳାସୀ ଯାତ୍ରାଟା 60 ବରଷ ଖଣ୍ଡେ ହେଇଯିବା।
ଏଇ ଯାତ୍ରାଟା ଆମର ଗାଁକେ ଇହାଦେ ଆମର ଏକତା ସଂହତିକେ ବଜାୟ ରଖିଛେ।
ସେଥିଲାଗି ଆମର ଅନ୍ନକୂଟ ବି ଆଜ ଦିଆ ହଉଛେ।
ଇଏମ୍ ତେନ୍ତୁ ନାଓ ଇଏମ୍ ତେନ୍ତୁ ନାଓ।
ମୋ ନାଁ ରତିରଞ୍ଜନ ରଥ। ଆମେ ଆସିଛୁ କୁଲୁଣ୍ଡା ତଳି ପଡ଼ାନୁ ଆମର ପଡ଼ା।
କୁଣ୍ଡାର କଳାସୀ ବେଜି ଶିବନାରାୟଣ ସେଠ।
ଜୟ ମା କଳାସୀ ଦେବୀ କି।
ଜୟ ଭୈରବ ବାବା, ଜୟ ମା କଲାସୀ। ସମକୁ ଭିଡ଼ିଓକେ ସ୍ୱାଗତ। ଆଜି ଆମର ବରଗଡ଼ ଜିଲ୍ଲାର ଅତାବିରା ବ୍ଲକର ଭଏଁରୋପାଲି ଗାଁରେ କଲାସୀ ଯାତ୍ରା ଆୟୋଜନ କରାହେଉଛେ। ତ ଏଇ ଯାତ୍ରାଟା ସବୁ ବର୍ଷ କାର୍ତ୍ତିକ ମାସର ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥିକେ ହେସି। ତ ଏଇ ବର୍ଷ ବି ସେ ଯାତ୍ରାଟା ହେଉଛି। ତ ସବୁ ଆପଣ ଯାତ୍ରାରେ କାଣା ହଉଛେ, କେତେ ଲୋକ ଆଇଛନ୍, କାଁ କାଁ ଦୋକାନ ବଜାର ଆଇଛେ, ସବୁ ଆପଣମାନେ ଭିଡ଼ିଓରେ ଦେଖିବେ। ଆଉ ଯେନ୍ମାନେ ଆମର ଗାଁକେ ଯାତ୍ରା ଦେଖି ଆସି ନାଇଁ ପାରବାର୍, ସେମାନେ ବି ଯଦି ଅଲଗା ନ ଅଛନ୍ ବେଲେ ଆମର ଏ ଭିଡ଼ିଓ ମାଧ୍ୟମରେ ଯାତ୍ରାର ଡିଟେଲ୍ କାଣା କାଣା ହେଉଛେ ସବୁ ଜିନିଷ୍ ଭିଡ଼ିଓରେ ଆପଣମାନେ ଦେଖିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ଟେ କରିନେବେ, କେନ୍ତା ଲାଗଲା କମେଣ୍ଟରେ କହିବେ, ଆଉ ଆମର ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିନେବେ। ଏଇଟା ରେଙ୍ଗାଲି କ୍ୟାମ୍ପ ପପଙ୍ଗା ରୋଡ଼, ଏନ ରାଇଟ୍ ସାଇଡ଼୍କେ ଆମର ଗାଁ, ଏଇଟା ଭଏଁରୋପାଲି ରୋଡ଼ ଯାଏସି। ଏଇଟା ଆଜି ଆମର ଯାତ୍ରାକେ କୁନୁଆ ମାନେ ଆଉଛନ୍ ଯାତ୍ରା ଦେଖି। ଆଉ ଏଇଟା ଆମର ଗାଁର ଯେନ୍ କେନାଲ ଅଛି ଗାଧଲା ଘାଟ, ତେଣୁ ଏଇଟା ତରେ ତରେ ଗୋଟେ ପାର୍କ ବାଗିଲିଟା ଗୋଟେ ବନା ହଉଛେ ଡିଜାଇନ ମାନେ। ଛୁଆମାନେ ଏନ ବସିକରି ଯେନ୍ତା ଦୁଲି ପାରବେ ଛୁଆମାନେ, ବଡ଼ ଲୋକ। ଏଟା କଲର ଫଲର ଆନିଛନ୍। ଆଉ ଆମର ଭାଇଣୀ ବିଜୟ ଷଣ୍ଢ ରଙ୍ଗ କାମ ଏଇଟା କରୁଛନ୍ ବହୁତ ସୁନ୍ଦର ହିସାବେ। ସେ ବାବଦରେ ତାକର ସାଙ୍ଗେ ଟିକେ କଥା ହେମା, ପଚରାମା ଦୁଇ ପଦ। ତ ଏଇଟା ତ ମୋର ଭାଇଣୀ କହିବେ ବିଜୟ ଷଣ୍ଢ ଏ ବାବଦରେ ଦୁଇ ପଦ।
ଏଇଟା ଆମର ଗାଁ ରାସ୍ତା, ଏଇଟା ଗାଁ ମୁର୍ଷା ହେଲାନ। ବୋଇଲେ ଏଇଟା ଗୋଟେ କେନାଲ ପେନ୍ ଆସିଲେ ନା ଗାଧୁଆର ଗୋଟେ ସୁବିଧାରେ ରହେସି। ବୋଇଲେ ଏମିତି ଆସିକରି ଯେନ୍ ଆମର ଯାଉଛନ୍ ଆଉଛନ୍, ଆମର ଗାଁକେ ଯାଉଛନ୍, ଗାଁ ଅଲଗା ଗାଁକେ ବି ଯାଉଛନ୍ ରାସ୍ତାରେ, ଏଇଟା ବସବାର ଗୋଟେ ଭଲ ଜାଗାଟେ ଅଛି, ବରଗଛ ଢେଙ୍କାଳେ ଅଛି। ବୋଇଲେ ଏଇଟା ଗୋଟେ ତାମାନେ ଫୁଲ ଗଛ ଗୁଟା ଲଗେଇ ଲୁଗା ଗୋଟେ ପାର୍କ ଭଳିଆ କରୁଛନ୍। ତାମାନେ ପଥିକମାନେ ଆସିଲେ ଅଥା ବିତା ହେଇକରି ଛାତ ଲେଖା ରହିବେ। ଗାଧି ହେଲା ବେଳକେ ଆମର ଗାଁ ଛୁଆମାନେ ଗାଧି ଆସନ୍ ଇନକେ, ଏନେ ବସଲେ ଚଉକିରେ ବସବେ, ଟିକେ ପାର୍କ ଭଳିଆ ଯେନ୍ତା ସୁନ୍ଦର ଦିଶବା, ଏନ୍ତା ଗୋଟେ ବ୍ୟବସ୍ଥାଟେ ଚାଲିଛେ।
ଆଉ ଏଇ ସବୁ ଜିନିଷର ଯେନ୍ ପୁରୋଧା ଆଉ ଜିନିଷର ଆଇଡ଼ିଆ କରି କରି ଇଟା ସବୁଥିରେ ଇଟା ନିଜେ ଇଟା ଯିଏ କରୁଛନ୍ ସବୁ ଡିଜାଇନ ଫିଜାଇନ ବନେଇକରି, ଆମର ଗାଁର ଦାଦା ରୋହିତ ମଲ୍ଲିକ, ରୋହିତ ମଲ୍ଲିକ ଦାଦା ଇଟା ନିଜେ ଏଥିର୍ ମୁଖିଆ ସାଜିକରି ଇଟା କରୁଛନ୍। ଆଉ ଇନ ଯେନ୍ ବସବାର୍ ଲାଗି ବନା ହେଇଛେ ବେଞ୍ଚ, ଇନ ପତାକା ବି ଉଡୁଛେ ତ୍ରିରଙ୍ଗା। ଆଉ ଇନ ଟିକେ ଆଗକେ ଆସିଲା ପରେ ପୂଜା କରବାର୍ ଲାଗି ଇନ ବନା ହେଇଛେ ଶିବଲିଙ୍ଗ। ଏଟା ଗମଲାଥି ଫୁଲ ମାନେ ରଖା ହେଇଛେ, ବାନା ଆଉ ତିରଙ୍ଗା ପତାକା ଇନ ଲାଗିଛେ। ଶିବଲିଙ୍ଗ ବନା ହେଇଛେ, ଇନ ପାଏନ୍ ପଡୁଛେ, ପୂଜା ପୂଜି କରସନ୍। ଏଇଟା ଘଣ୍ଟି ଗୋଟେ ଲାଗିଛେ। ଆଉ ଇନ ଯେନ୍ଟା ଦୁଇ ଭାଗିଆ ରୋଡ ଅଛେ, ମାନେ ଆମର୍ ଗାଁ ଡେବ୍ରି ଆଡ଼କେ ଆମର୍ ଗାଁ ଭୈରପାଲି ଯାଏସି, ଆଗକେ ଝିଲମିଣ୍ଡା ଅଛେ, ଆର୍ ଇଆଡ଼କେ ଝନିଆ ଟିକରା ଯାଏସି। ଇନ ଗୋଟେ ବି ବନା ହେବା ଜିନିଷଟେ, ଏଇଟା କମ୍ପ୍ଲିଟ୍ ନୁହେଁ ହୁଏ। ଇନ ବି ତିରଙ୍ଗା ପତାକାଟେ ଲାଗିଛେ। ଏ ଗାଁକେ ଆସିଲେ ଆମର୍ ଗାଁର ଏଇଟା ସ୍କୁଲ ପଡ଼୍ସି, ଭଏଁରୋପାଲି ପ୍ରାଥମିକ ବିଦ୍ୟାଳୟ। ଆଉ ଏଇଟା ଆମର୍ ଗାଁ ପଲେଇ ଆସିଲା। ଇନ କଲ୍ୟାଣ ମଣ୍ଡପ ବନା ହେଇଛେ ନୂଆଟା। ଇନ ଏଇଟା ଅଏଲା ତଲ୍ ଲାଗି ପ୍ରସାଦ ରନ୍ଧା ହଉଛେ, ପ୍ରସାଦ ରନ୍ଧା ହଉଛେ ଭୋଜି। ଏଇଟା ଭାତ ହେଇଛେ, ଏଇଟା ଦେବାର୍ ଲାଗି ଦନା ରଖା ହେଇଛେ। ଏଇଟା ଡାଲମା ଆଉ ଏଇଟା ଇଆଡ଼େ ଖଟା ହେଇ ସାରିଲାନ। ଏଇଟା ଇଆଡ଼େ ଏଇଟା ଭାତ ହେଇଛେ, ଭାତ ଗାଲୁଛନ୍ ରନ୍ଧନିଆ। ଆଉ ଇଆଡ଼େ ଛୁଆକର୍ ଡେଗବାର୍ ଲାଗି ଏଇଟା ହେଇଛେ। ଆଉ ସିଆଡ଼େ ଗୋଟେ ରେଡି କରୁଛନ୍, ଏଇଟା ନୁହେଁ ହୁଏ, ହାୱା ଭରୁଛନ୍।
ଦୁକାନ ବଜାର ଗୁଡ଼ା ଦୁଇଟା ଆସିଛେ, ଦୁକାନ ମାନେ ଲଗାଲେନ।
ମରୁ ହଉଛି ମନ୍ଦୋଦରୀ। ମୋର ବଡ ଭାଇ ଆଉ ଭାଉଜ ହଉଛନ୍ତି ବାପା ଆଉ ମା।
ଏଇଟା ଗାଁ ଭିତର।
ମୁଁ କାହିଁ ରାବଣ ଲେଖିବି, ରା ରଖିଦେଲି, ମନ୍ଦୋଦରୀରୁ ମକୁ ରଖିଦେଲି। ତେଣୁ ଉପରେ ରାରୁ ରାବଣ, ତଳେ ମରୁ ମନ୍ଦୋଦରୀ। ତେଣୁ ରାବଣରୁ ବଣ ପଳେଇଲା, ମନ୍ଦୋଦରୀରୁ ମନ୍ଦ ହୃଦୟ ପଳେଇଲା, ରାମ ରହିଗଲା। ତେଣୁ ମୁଁ ରାମକୁ ରଖି ନାହିଁ, ରାମ ଭଗବାନ କି। ରାବଣ କହିଲା, ତତେ ପ୍ରମୋସନ ଦେଇଦେଲି ଆଉ ଗୋଟେ ପୋଷ୍ଟକୁ ତୁ। ତେଣୁ ବିଭୀଷଣ ହନୁମାନଙ୍କ କଥା କହିଲା ବେଳେ କହିଲେ, ଆଚ୍ଛା ଠିକ ଅଛି, ଏଇଟା ସିନା ବୁଝେଇଦେଲୁ, ଆଉ ୟା ଭିତରେ ଅଛୁ ତୁ କେମିତି? ଦିନରେ ତ ଶୋଉଛୁ, ରାତିରେ ଭଗବାନଙ୍କ ନାମ ହଉଛି, କେମିତି ଅଛୁ? ନା ଭାଇ, ଦାନ୍ତ ମଝିରେ ଜିଭ ଯେମିତି ନା, ମୁଁ ୟା ଭିତରେ ସେମିତି ଅଛି। ହନୁମାନ, ମୁଁ ୟା ଭିତରେ କେମିତି ଅଛି ଧନ ଜାଣିଲ ତୁମେ ନା କେମିତି ଅଛ ତୁମେ ନା? ଦାନ୍ତ ମାନଙ୍କ ମଝିରେ ଜିଭ ଯେମିତି ଥାଏ, ଆରେ 32 ଭାଇ ଦାନ୍ତ,
ଇଆଡ଼େ ଅଧା ଦୁକାନ ବଜାର ଲାଗିଛେ। ରାତି ଏଇଟା ଅପରା ହେବା।
ଜିଭ ଭିତରେ ଜିଭ ଯେମିତି ପରାଧୀନ ହେଇଥାଏ, ତାଙ୍କର ବାଡ଼ ଭିତରେ ଜିଭ ଯେମିତି ଦାନ୍ତ ଗୋପନ କରିଥାଏ, ଟିକିଏ ବାହାରିଲେ ଭାଇମାନେ ମିଶିକି ଆରାମ ଖଣ୍ଡ ବିଖଣ୍ଡ କରିଦେବେ ଯେମିତି ଜିଭକୁ, ମୁଁ ୟା ଭିତରେ ହନୁମାନ ପଚାରିଲେ, ଦାନ୍ତ କୋଉମାନେ?
ଇଆଡ଼େ ମିଠା ଦୁକାନ ଲାଗିଛେ।
ନା ରାବଣ ଆଦି ସମସ୍ତେ ତାଙ୍କର ବାଡ଼ ବୁଜା ହେଇଅଛି।
ଏଇଟା ରାତି ଅପରା ହେବା। ଏଇଟା ଜଟଲାର
ରାବଣ ଆଦି ସମସ୍ତେ ବାଡ଼ ହେଇକିରି ତତେ ଜଗିକିରି ଅଛନ୍ତି, ଜଗିକିରି ଅଛନ୍ତି।
ଯାତ୍ରା ଟାଇଗର।
ଅସଲ ଜିନିଷ କେତେବେଳେ ଡୁପ୍ଲିକେଟ ନୁହଁ କି ନକଲି ନୁହଁ। ତେଣୁ ତୁ ଅସଲ ଜିନିଷ ବୋଲି ରାମଚରଣ ଭିତରେ ତୋର ମତି ଅଛି। ଇଏ ସବୁ ଯାକ ବାଡ଼ ଭାଙ୍ଗିଯିବ, ଅସଲ ଜିନିଷ।
ଗାଁର ଭୈରବ ମନ୍ଦିର, ଏଇଟା କଲାସୀ ମନ୍ଦିର। ଏଟା ଅନ୍ନକୂଟ ପ୍ରସାଦ ଯେନ୍ ଦେବାରଟା ମୂଲ ହେଇଗଲାନ ଆମର ଗାଁରେ। ଏଟା ଖାଉଛନ୍ ପ୍ରସାଦ। ଏଟା ପିଲାମାନେ ବାଣ୍ଟୁଛନ୍, ଗାଁର ସ୍ୱେଚ୍ଛାସେବୀ ମାନେ। ଆପଣଙ୍କୁ ପ୍ରସାଦ କେନ୍ତା ଲାଗୁଛେ? ଆପଣଙ୍କରଟା କେତେ ଦନା ଯେ? ଦୁଇ। ଆଉ ଏଇଟା ଭାତ ହେଇଛେ, ରନ୍ଧା ହଉଛେ। ଏଇଟା ପ୍ୟାନ୍ ବସିଛେ, ଫେର ଭାତ ଲଗା ହେବା ଚାଉଲ। ଏଇଟା ଡାଲମା, ଆଉ ଇଆଡ଼େ ଏଇଟା ଖଟା। ଏଇଟା ଯେନ୍ ମାନେ ରନ୍ଧା ବଢ଼ାରେ ବଡ଼ ସହଯୋଗ ଥିଲା, ସେମାନେ ବଇଛନ୍। ଅନ୍ନକୂଟ ବାବୁ ଟୁନା ହୁଏ ଅଛନ୍। ଏଇଟା ପଚରାମା ଏଇ ଅନ୍ନକୂଟ ବାବଦରେ, କେତେ ଲୋକର ରନ୍ଧା ହେଇଥିଲା, କାଣା କାଣା ଆଇଟମ୍ ମାନେ ହେଇଛି, ଟିକେ କହ।
ଜୟ ମା କଲାସୀ।
ତମକୁ ଏଇ କଳାସୀ ଯାତ୍ରା ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଆଜି ଆମର ଭଏଁରୋପାଲି ଗାଁରେ କଳାସୀ ଯାତ୍ରା ସାଙ୍ଗେ ସାଙ୍ଗେ ପଇଲା ତଲ ବି ଚାଲିଛି। ଆର୍ ଏଥି ଅନ୍ନକୋଟ ହିସାବରେ ଆମେ ପ୍ରସାଦ ସେବନ କରବାର୍ ଲାଗି ସମସ୍ତ ଭକ୍ତମାନଙ୍କୁ ରନ୍ଧନ କାର୍ଯ୍ୟ ଆମେ ଦାୟିତ୍ୱ ନେଇଛୁ। ଯୁବକ ଭାଇମାନଙ୍କୁ ରନ୍ଧନ କାର୍ଯ୍ୟ ଦାୟିତ୍ୱ ଦେଇଛନ୍ ଆଉ ପ୍ରସାଦ ସେବନ କରାବାର ସମସ୍ତଙ୍କୁ ପୁରା ସୌଭାଗ୍ୟ ପାଇଛୁ। ଆରୁ ଇ ପ୍ରସାଦ ସେବନରେ 2000 ଲୋକଙ୍କର ଏଷ୍ଟିମେଟ୍ କରାହେଇଛି ବା ରନ୍ଧା ହେଇଛି। ଆଉ ଫେରି ଲୋକ ସଂଖ୍ୟା ବଢ଼ବେ ବୋଲି ଆଶା କରୁଛୁ। ପୁଣି ରନ୍ଧା କାର୍ଯ୍ୟ ଚାଲବା, ବନ୍ଦ ନାହିଁ।
ଏଇଟା ଟୁନା ବାବୁ ଠାନୁ ଶୁଣଲା ଅନ୍ନକୂଟ ବାବଦରେ। ଇଆଡ଼େ ଆଉ ଗୋଟେ ଟେବୁଲ ପକା ହେଇଛେ, ଏନ ବି ବାଣ୍ଟୁଛନ୍।
ଗାଡ଼ି ଯିବା କି ନାଇଁ ଯାଏ?
ଏଇଟା ଆମର ଗାଁର ଖାଉଛନ୍, ପ୍ରସାଦ ସେବନ କରୁଛନ୍। ତ ଏଇଟା ଆମର ଭଏଁରୋପାଲିରେ ଯେନ୍ କଲାସୀ ଯାତ୍ରାଟା ହଉଛେ, କଲାସୀ ଯାତ୍ରା ବାବଦରେ ଆମର ଭଏଁରୋପାଲିର ମାନ୍ୟଗଣ୍ୟ ବ୍ୟକ୍ତିମାନେ ଅଛନ୍, ତାକର ମୁହଁନୁ ଶୁଣମା, ଦୁଇ ଚାରି ପଦ ସେ କହିବେ। ଦାଦା, ତମର ନାଁ କହ ଆଉ କଲାସୀ ଯାତ୍ରା ବାବଦରେ ଟିକେ କହିବ।
ମୋର୍ ନାଁ କୈଳାସ ଭୁଏ। ଆରୁ ଆମର ଏଇ କଲାସୀ ଯାତ୍ରାଟା କମ୍ ସେ କମ୍ ଏଇଟା 60 ବରଷ ଖଣ୍ଡେ ହେଇଯିବା। ଆମେ ଛୋଟ ଛୋଟ ଥିଲୁ ଆର୍ ଏଇଟା ଯାତ୍ରାଟା ହେଲାନ। ଆମର ଏଇଟା ଓଡ଼ିଆ ଛୁଟା ବୋଲିକିରି ଗୋଟେ ଥିଲେ, ଏଇଟା ପହେଲା ଆରମ୍ଭ କରିଛନ୍।
ହଁ,
ତାପରେ ଏଇଟା ଛୋଟ କରି କରୁଥିଲେ, ଇହାନି ବଡ଼ କରିକିରି ହେଲାନ ଇହାଦିନେ ଭଲ ତ।
ଯାତ୍ରାରେ କାଣା କାଣା ହେସି ପ୍ରୋଗ୍ରାମ ପାତି?
ଯାତ୍ରାରେ ଆମର ନାଟପାଟି ହଉଛେ, ତାପରେ ମୀନା ବଜାର ବୁଜରି ଏନ୍ତା କରି ଛୁଟିଆ ଫୁଟିଆ କରି ହଉଛେ ଭଲ ତ।
ହଁ, ଠିକ ଅଛି।
ହଁ।
ତାପରେ ଆମର ଗାଁର ଆଉ ଜଣେ କାକା ଅଛନ୍, ଦୀନବନ୍ଧୁ ହୁଏ, ସେ କହିବେ ଯାତ୍ରା ବାବଦରେ ଦୁଇ ଚାରି ପଦ।
ହଁ। ହଁ।
ମୋର ନାଁ ଦୀନବନ୍ଧୁ ଭୁଏ, ଆମ ଗାଁଟା ହେଲା ଭଏଁରୋପାଲି। ଆମର ଏଇ କଲାସୀ ଯାତ୍ରାଟା ଆମର ବହୁତ ଆହ୍ୱାନ, ଆମର ପୂର୍ବପୁରୁଷ ମାନେ ବହୁତ ଦିନରୁ ପ୍ରାୟ 60 ବର୍ଷ ହେଲା କରି ଆସୁଛନ୍। ସେ ପରମ୍ପରାକେ ବଞ୍ଚାଇ ରଖିକରି ଆମେ ବର୍ତ୍ତମାନ ବି ସେଟା ଆନନ୍ଦ ଉଲ୍ଲାସ ସହିତ ଗାଁର ଏକତା ସଂହତି ସହିତ ସବେ ପାଳନ କରୁଛୁ। ଆଉ ଏଥିରେ ଆମେ ଶାନ୍ତି ଶୃଙ୍ଖଳାର ସହିତ ଆମେ ଅନେକ ମନୋରଞ୍ଜନ କାର୍ଯ୍ୟକ୍ରମ ବି ଅନୁଷ୍ଠିତ କରସୁଁ। ନାଟ ଦଉଛେ, ମୀନା ବଜାର ବି ଆସୁଛେ, କୀର୍ତ୍ତନ ବି। ଏଥିରେ ଲୋକ ସମାଗମ ବି ଆମର ଆଖପାଖର ବହୁତ ଲୋକ ସମାଗମ ହେସନ୍। ଆଉ ଏଇ ଯାତ୍ରାଟା ଆମର ଗାଁକେ ଇହାଦେ ଆମର ଏକତା ସଂହତିକେ ବଜାୟ ରଖିଛେ। ଆର୍ ଏନ୍ତା ଆମକୁ ସବୁଦିନେ ବଜାୟ ରଖି ଆମର ସଂହତିଟା ବଜାୟ ରଖିକରି ଆମର ଗାଁର ଉନ୍ନତି ବି ତାର ସାଙ୍ଗେ ସାଙ୍ଗେ ଏଥିର୍ଲାଗି ହୋଇପାରୁଛେ। ଆର୍ ମାଆଙ୍କର ଆଶୀର୍ବାଦରୁ ଏହି ଆମର କଲାସୀ ଯାତ୍ରାଟା ଆଗକେ ଆଗକେ ଆଉ ଆମେ କେନ୍ଥେଇ ଆର୍ ଟିକେ ଉଚ୍ଚ କୋଟିର କରି କରି କର୍ମୁ, ସେଥିର୍ ଲାଗି ବି ଆମେ ଗ୍ରାମବାସୀ ସବେ ଏକତା ହେଇକରି ମିଶିକରି ସବେ ଚେଷ୍ଟା କରୁଛୁ। ଆର୍ ମାଆଙ୍କର ଆଶୀର୍ବାଦରୁ ଆମେ ଦିନେ ନିଶ୍ଚୟ ବି ଏଟା ଆଉ ଟିକେ ଆଉ ଇମ୍ପ୍ରୁଭ୍ କରିକରି ସେଟା ସାଫଲ୍ୟ କର୍ମୁ ବୋଲିକରି ଆଶା ରଖିଛୁ। ତାର୍ ସଙ୍ଗେ ସଙ୍ଗେ ଆମର୍ ଗାଁତେ ଆମେ କଲାସୀ ଯାତ୍ରା ସଙ୍ଗେ ସଙ୍ଗେ ଆମର୍ ଇଷ୍ଟ ଦେବୀ ଆମର୍ ଆବାହନ କାଳରୁ ଯେନ୍ଟା ଆମର ଭୈରବୀ ମନ୍ଦିର, ସେଟାର ବି ସେ ତାମାନେ ଆମେ ବହୁତ ତାର୍ ଉନ୍ନତି କରବାର୍ ଲାଗି ଗ୍ରାମବାସୀ ସବେ ଏକତା ସଂଗତି ହେଇକରି ଆଗକେ ଯାଉଛୁଁ। ଆର୍ ଏହି ପରମ୍ପରା ଏହି ସବୁ ଆମେ ମାଆଙ୍କର କରୁଣାରୁ ଆଉ ସେ ଭୈରବଙ୍କର କରୁଣାରୁ ଆଗକେ ଯିମୁ ବୋଲିକରି ଆଶୀର୍ବାଦ କରୁଛୁ।
ଆଉ ଆମର ଝିଲିମିଣ୍ଡା ପଞ୍ଚାୟତର ନାୟବ ସରପଞ୍ଚ ତଥା ଆମର ଭଏଁରୋପାଲି ବାସିନ୍ଦା ଶ୍ରୀଯୁକ୍ତ ରାମଚନ୍ଦ୍ର ସେଠ ଅଛନ୍, ସେ କହିବେ ଦୁଇ ଚାରି ପଦ କଲାସୀ ଯାତ୍ରା ବାବଦରେ।
ଏଟା ଆମର୍ କଲାସୀ ଯାତ୍ରାଟା ଯେନ୍ଟା ପୂର୍ବପୁରୁଷାନୁ ଆରମ୍ଭ ହେଇଛେ, ବହୁତ ଦିନ ହେଲାନ, ଆମେ ତ ନାଇଁ ଜାନି। ଆର୍ ଏଇଟା ଇହାଦେ ମନ୍ଦିର ପ୍ରତିଷ୍ଠା ଆମର୍ 2023ରେ ହେଇଛେ। ଆର୍ ଇ ଯାତ୍ରାଟା ଆମର୍ କାର୍ତ୍ତିକ ମାସର ତ୍ରୟୋଦଶୀ ଶୁକ୍ଳପକ୍ଷ ହେସି। ତ ଏଇଥର କାଣା ହେଇଛି, ଚତୁର୍ଦ୍ଦଶୀ ବି ପଡ଼ିଯାଇଛି, ସେଥିର୍ଲାଗି ଆମର ଅନ୍ନକୂଟ ବି ଆଜ ଦିଆ ହଉଛେ ଆର୍ କଲାସୀ ଯାତ୍ରାଟା ପାଳନ କରାହଉଛେ।
ତ ଏଇଟା ଆମର ଭଏଁରୋପାଲିର ମାନ୍ୟଗଣ୍ୟ ବ୍ୟକ୍ତିମାନେ କଲାସୀ ଯାତ୍ରା ବାବଦରେ ତାଙ୍କର ମନ୍ତବ୍ୟ ରଖୁଥିଲେ। ଏଇଟା ରାତିର 6:30 ବଜେର ସିନ୍ ହେ। ଦୋକାନ ବଜାର ଫୁଲ ଆକାରରେ ଲାଗଲାନ ସବୁଆଡ଼େ। ଚନା, ଗୁପଚୁପ, ଚାଟ, ଚାଉମିନ, ମଞ୍ଚୁରିଆନ ସବୁ ଦୋକାନ ମାନେ ଆଇଛେ। ଆଉ ଏଇଟା ଗୋଟେ ଖେଲନା ଦୋକାନ। ଆଉ ଇଆଡ଼େ ଗୋଟେ ଖେଲନା ଦୋକାନ, ବଡ଼ ଖେଲନା ଦୋକାନ ଲାଗିଛେ। ଏଇଟା ଘରୁଆ ସାମାନ ମାନେ ସବୁ, ବାସନ କୁସନ ଆଉ ଛୁରୀ, କଇଁଚି, ଧୂପକାଠି ରଖା। ଇଆଡ଼େ ପ୍ଲାଷ୍ଟିକର ସାମାନ ମାନେ ଇନ ବିକ୍ରି ହଉଛେ, ପ୍ଲାଷ୍ଟିକ ଖେଲନା ଛୁଆକର। ଏଇଟା ଲେଡିଜ ମାନଙ୍କର ଆଇଟମ, ଟିକଲି, ଚେପନା, ହେୟାର କ୍ଲିପ୍, ରବର। ଆଉ ଇଆଡ଼େ ଖେଲନା ଅଛେ। ଏଇଟା ରଙ୍ଗା ଟିକରାର ମାମା ଆମର ଆଇଛନ୍, ଦୋକାନ ଲଗେଇଛନ୍। ମାମା ଟିକେ ପଚରାମା। ମାମା, କହ, ନା ଟିକେ କହିନେ ତୋର।
ହଁ, ମୋ ନାଁ ସେବତୀ ମେହେର। ସାମାନ ବିକି ଯାଇଛେ।
ସାମାନ ବିକି କେନ୍ତା କେନ୍ତା ବିକ୍ରି ହଉଛେ କହ।
ବିକ୍ରି ନୁହେଁ ହୁଏ ତାହେଲେ ବହନି ଖାଲି ଜଣା ଖାଲି କରିଛେ।
ବହନି ହେଇଛେ?
ହଁ, ବହନି ହେଇଛି।
ଘା ଗଲେ ବିକ୍ରି ହେବା।
ହଁ।
ଆଉ ଇଆଡ଼େ ଚାଟ, ଚାଉମିନ ଏଇଟା ବିକୁଛନ୍, ତାକର୍ ନ ଦିପଦ କଥା ହେମା। ଓ ନା ଟିକେ କହିବ, କେନ ଆଇଛ କହ।
ମୋ ନାଁ ଦିଲୀପ ହୁଏ, ଆମେ ଥୁଆପାଲି ରହେ।
ଆଉ ବିକ୍ରି କେନ୍ତା କେନ୍ତା ହଉଛେ?
ହେନ୍ତା ହଉଛି ବିକ୍ରି ବଟା ଇହାନି ମନ୍ଦା ଅଛି ଟିକେ।
ଘା ଗଲେ ହେବା ଫେର ବନି
ଆମେ ହେନ୍ତା ମାନେ ନାଇଁ ତ ଲୋକ ଆସିଲେ କେନ ହେବା।
ଆଗରୁ ଆଇଥିଲ କି ବର୍ଷ ନୂଆ ଆଇଛ?
ନାଇଁ, ସବୁ ବର୍ଷ ଆସୁ।
ସବୁ ବର୍ଷ ଆଉଛ, ଠିକ ଅଛି। ଇନ ଗାଁର ଦାଦା ମାନେ ବିକୁଛନ୍ ପାପଡ଼ ଛାନି କରି, ଶ୍ରୀରାମ ପାପଡ଼। ଦାଦା, ପାପଡ଼ କେତେ ଲେଖା ବିକୁଛୁ?
ପାପଡ଼ 20 ଟଙ୍କା ହବ।
ବନେ ବିକ୍ରି ହଉଛେ କେଁ?
ଚାଲୁଛେ, ଚାଲିଛି, ଭଲ ଅଛି ତ।
ଏଟା ପାପଡ଼ ଏଟା ଛନା ହେଇକି ରଖା ହେଇଛେ। ଏଟା ତେଲ ବସିଛେ, ଫେର ଛନା ହେବା। ଏଟା ଦାଦା ଗୋଟେ ଖାଉଛେ ଚାଟ, କେନ୍ତା ଲାଗୁଛେ?
ଭଲ ଲାଗୁଛି।
ନୁନ୍ କେତେ ଲାଗିଛେ?
ନୁନ୍ ଠିକ ଅଛି।
ମସଲା କେତେ ଲାଗିଛେ?
ମସଲା ଠିକ ଅଛି ବି।
କେତେ ନମ୍ବର ପ୍ଲେଟ ଏଟା ଚାଟ?
ଏଇଟା 2 ନମ୍ବର।
ଫେର କେତେଟା ଯିବା ଆଗକେ?
ଆର୍ ଯୁଡ଼େ ଯିବା।
ଫେର ଯୁଡ଼େ?
ହଁ।
ବଢିଆ ହେ।
ହଁ।
ଇଆଡ଼େ ତିନିଟା ଯିବା ବୋଲି କହୁଛନ୍ ଚାଟ, ତିନି ପ୍ଲେଟ। ଆଉ ଏଇଟା ଗୋଟେ ଖେଲନା ଦୋକାନ ଅଛି। ଏଇଟା ଦାଦା ଝିଡ଼ମିଡ଼ାର, ସବୁ ନିକେ ଯାଏସନ୍, ଆମର ଗାଁକେ ବି ଆଇଛନ୍। ଇଆଡ଼େ ଗୋଟେ ଚାଟ ଚାଉମିନର ଦୋକାନ ଲାଗିଛେ। ଇନ ଦୋସା ଆଉ ଇଆଡ଼େ ଚନା ବିକୁଛନ୍ ସତ୍ୟ ଦାଦା ରଙ୍ଗା ଟିକରାର। ଇଆଡ଼େ ବହି ଦୋକାନ ଗୋଟେ ଲାଗିଛେ, ବହି, ଫଟୋ ଫୁଟା, ବ୍ୟାଗ, କ୍ୟାଲେଣ୍ଡର, ମହାପୁରୁ ଫଟୋ ମାନେ। ଏଇଟା ଆମର ଗାଁର ଭୈରବ ମନ୍ଦିର। ଇନ ବି ପୂଜା କାର୍ଯ୍ୟ ଚାଲିଛେ ଆଜି। ଯିମା ଭିତରକେ ଦେଖମା। ଇନ ବି ଦୋକାନ ମାନେ ଲାଗିଛେ। ଲେଗୁ ସେଗୁ ଇଏ ଇଏନ୍ ତେନ୍ତୁ ନାଓ, ଇଏନ୍ ତେନ୍ତୁ ନାଓ, ଇଏନ୍ ତେନ୍ତୁ ନାଓ। ଗୁପଚୁପ ସରିଲାନ ପୁରା। ଏଇଟା ଚାଟ, ଚାଉମିନ, ମଞ୍ଚୁରିଆନ ଇନ ଆଉ ଜଣେ ବିକୁଛନ୍। ତମର ନାଁ ଟିକେ କହିନିଅ, କେନ ଆଇଛ କହ।
ଆମର ଘରଟା ହଉଛି ଧୁଆପାଲି।
ତମର ନାଁ?
ଭରତ ଚୌଧୁରୀ ହଉଛେ। ଆମେ ପ୍ରତିବର୍ଷ ଭଏଁରୋପାଲିକେ ଯେନ୍ ଯାତ୍ରାକେ କଲାସୀ ଯାତ୍ରାକେ ଆସୁ।
ବେଲେ କେତେ କେତେ ବିକ୍ରି ହେସି ଯାତ୍ରାକେ?
ଚାଟ୍ଟା ହଉଛେ 20 ଟଙ୍କା, ଚାଉମିନ ମଞ୍ଚୁରିଆନ୍ 30, ମାନେ 30 ଲେଖା।
ସବୁ ବିକ୍ରି କେତେ ହେସି?
30 ନୁ ଏନ୍ତା ମେନ୍ତା ପ୍ଲସ୍ 4000 ତକ୍, 3500 4000 ଭିତରେ।
ଆଉ ଏଇଥର କେତେ ଟଙ୍କାର ସାମାନ ଆଣିଛ?
ଏଥର ଏନ୍ତା ମିନିମମ୍ 4 ତକ୍ ଟାର୍ଗେଟ୍ ରଖିଛୁ।
ଠିକ ଅଛି।
Thank you.
ଏଇଟା ଆମର ଭୈରବପାଲିର ଭୈରବ ମନ୍ଦିର, ଯେନ୍ଟା ପ୍ରତିଷ୍ଠା ହେଇଥିଲା 2023 ଜାନୁଆରୀ ମାସେ। ଭକ୍ତମାନେ ଏଟା ଦର୍ଶନ କରବାର୍ ଲାଗି ଲାଇନରେ ଅଛନ୍। ଏଟା ଦର୍ଶନ କରୁଛନ୍ ମନ୍ଦିର, ଆଉ ଭିତରେ ପୂଜା ଚାଲିଛେ। ଟିକେ ଟିକେ ଖସର ତ ଟିକେ। ପୂଜାରୀ ବାବା ପୂଜା କରୁଛନ୍ ମନ୍ଦିର ଭିତରେ। ଏଇଟା ଆଇଛନ୍ କପାବାରରୁ ଯାତ୍ରାକେ, ଆମର କଲାସୀ ଯାତ୍ରାକେ। ଚାଲ ତ ଟିକେ ଯାଇ ଦେ ତ ଟିକେ ଯାଇ। ଇଆଡ଼େ ଗୁଟକା, ପାନ ମସଲା, ସିଗାରେଟ ଫିଗାରେଟ। ଏଇଟା ଗୋଟେ ଖେଲନା ଦୋକାନ ଇଆଡ଼େ ଅଛି। ଇଆଡ଼େ ଚନା, ଚାହା। ଗାଁର କଲାସୀ ମନ୍ଦିର। ଏଇଟା ବାସନ କୁସନ ଦୋକାନ ଗୋଟେ। ଇଆଡ଼େ ପାପଡ଼ ଛନା ହେଇକିରି ବିକା ହଉଛି। ଇଆଡ଼େ ବେଲ୍ଟ, ମିରର, ଚଷମା। ଏଇଟା ଗୋଟେ ଖେଲନା ଦୋକାନ ଛୁଆମାନଙ୍କର। ଏନ ପାପଡ଼ ଅମଲେଟ ବିକା ହଉଛି, ଦୁଇଟା ଅମଲେଟ କେ 30 ଟଙ୍କା। ଏନ ବରା, ସିଙ୍ଗଡ଼ା। ଏଇଟା ଗରମା ଗରମ ଆଲୁ ଚପ୍ ଆଉ ସିଙ୍ଗଡ଼ା ଆଉ ବିରି ବରା। ଏଇଟା ଚପଲ। ଏଇଟା ଖେଲନା ଦୋକାନ ଅଛି, ପ୍ଲାଷ୍ଟିକ ସାମାନ ମାନଙ୍କଟା। ଏଇଟା ଛୁଆମାନେ ଦେଖସନ୍। ଆଉ ଇଆଡ଼େ ଗୋଟେ ମିଠା ଦୋକାନ ଅଛି। ହେଁ, କାଣା ହଉଛି? ଆଉ ଇଆଡ଼େ ଗୋଟେ ଲେଡିସ୍ ଆଇଟମର ଦୋକାନ ଅଛି, ଚୁଡ଼ି ମାଲି ମୁଲା ଏଇଟା ସେଟା ଅଛି। ଆଉ ଇଆଡ଼େ ଗୋଟେ ଚୁଡ଼ି ଦୋକାନ ଅଛି। ଇଆଡ଼େ ଛୁଆଙ୍କର ଖେଲନା ଦୋକାନ। ତୁମ ନାଁ ଟିକେ କହ, କେନ ଆଇଛ ଟିକେ କହିବ।
ମୁଇଁ ଦେବଗଡ଼ ଟିକରାନୁ ଆଇଛେ, ବଲଦେବ ରାଜହଂସ ମନ୍ନା।
ଏଥର ପହଲା ଆଇଛ କି ଆଗରୁ ବି?
ଏଥର ପହେଲା ଆଇଛୁ।
ବିକ୍ରି ବଟା କେନ୍ତା ହଉଛି?
ବିକ୍ରି ଭଟା ଠିକ ଚାଲିଛେ।
ଭିଡ଼ ନୁହେଁ, ଫେର ଭିଡ଼ ହେଲେ ଟିକେ ବଡ଼।
ଭିଡ଼ ନାଇଁ ହେବାର୍ ତେଲ ହେବେ ଏତକର।
ଠିକ ଅଛି। ଆଉ ଜଣେ ଅଛନ୍, ତାକର୍ ନ ଟିକେ କଥା ହେମା। ମୋ ନାଁ ଟିକେ କହିବ, କେନ ଆଇଛ?
ମୋ ନାଁ ସୁରେନ, ଦେବଗଡ଼ରୁ ଆସିଛେ।
ଦେବଗଡ଼। କେନ୍ ଦେବଗଡ଼ କି?
ଆମର ଖର୍ତ୍ତା ପଞ୍ଚାୟତ।
ଖଣତା ପଞ୍ଚାୟତ। ଠିକ ଅଛି। ଏଇଟା ଗାଁର ଲାଲମନ କାକା ଘର ଖୋଲା ନ ଛୁଆକ ଡେଗବାର୍ ଲାଗି ଏଇଟା ଲଗା ହେଇଛି।
ଭଏଁରୋପାଲିର କଲାସୀ ଯାତ୍ରାକେ ଅତାବିରା ପାଖର କୁଲୁଣ୍ଡା ଗାଁରୁ କିଛି ଭଦ୍ର ବ୍ୟକ୍ତିମାନେ ଆଇଛନ୍ ଦେଖି। ତ ଯାତ୍ରା ବାବଦରେ ସେ ତାକର ମୁହଁନୁ ଦୁଇ ଚାରି ପଦ ଶୁଣମା। ଆଜ୍ଞା, ଆପଣଙ୍କର ନାଁ ଟିକେ କହିବେ ଆଉ ଯାତ୍ରା ବାବଦରେ ଦୁଇ ଚାରି ପଦ କହିବେ। ତ ଆଗରୁ ଆଇଥିଲେ କି ପହଲା ଏଇଥର ଆଇଛନ୍?
ନାଇଁ, ଆଗରୁ ତ ଏକଲା ଏକଲା କରି ସବେ ଆସୁଥିଲୁ, ଏଇଟା ସବେ ମିଶିକରି ପହଲା ଥର ଆସିଛୁ। ଟିକେ ପାଖେ ଧରବ ପାଖେ।
ଆଉ ଜଣେ ଅଛନ୍ ଆମର ସାଙ୍ଗେ, ତାକର ମୁହଁନୁ ଶୁଣମା, ଯାତ୍ରା ବାବଦରେ କିଛି କହିବେ। ଆପଣଙ୍କର ପରିଚୟ ଟିକେ ଦେଉନ୍ ଆଉ କହୁନ୍ ଯାତ୍ରା ବାବଦରେ।
କୁଲୁଣ୍ଡା ଗ୍ରାମବାସୀ ଦେବାଦନ ଠେଲା ମୋର୍ ନା। ଆମେ ବି ଦେଖବାର୍ ଲାଗି ଏଇଛୁ ଯାତ୍ରା ଟିକେ କେନ୍ତା ହଉଛି ବୋଲିକିରି। ବହୁତ ଦିନ ଇଚ୍ଛା ଥିଲା, ହେଲେ ଆସି ନା ପାରଥାଇ। ଆଜ ଆସିକି ଦେଖା ଦେଖି କରୁଛୁ, ମାଙ୍କର ଦର୍ଶନ କଲୁ। ଆଜ ଦର୍ଶନ କରିକିରି ଆମେ ଦର୍ଶନ କରି ସାରିଲୁ।
ଠିକ ଅଛି। ଆଉ ଜଣେ ଅଛନ୍, ସେ ବି କହିବେ ଯାତ୍ରା ବାବଦରେ କିଛି।
ବୁଢ଼ୀକୁଣ୍ଡାର କଲାସୀ ବେଜି ଶିବନାରାୟଣ ସେଠ, ବରଗଡ଼ ଡିଷ୍ଟ୍ରିକ୍ଟ, ପଶ୍ଚିମ ଓଡ଼ିଶା, ବୁଢ଼ୀକୁଣ୍ଡା ଗାଁର କଲାସୀ ବେଜି ଶିବନାରାୟଣ ସେଠ। ଆମେ ଭୈରପାଲିକେ ଦର୍ଶନ କରବାର୍ ଲାଗି ଇଟା ଆଇଛୁଁ। କଲାସୀ ମା ଡକେଇଛନ୍ ଯେ ଆମେ ପହଞ୍ଚିଛୁ ଆମେ।
ଠିକ ଅଛି। ଏଇଟା କୁଲୁଣ୍ଡା ଗାଁର ଭଦ୍ର ବ୍ୟକ୍ତିମାନେ ତାଙ୍କର ମନ୍ତବ୍ୟ ରଖୁଥିଲେ ଆମର ଗାଁର କଲାସୀ ଯାତ୍ରା ବାବଦରେ।
ଯେ ପାନେ ପଥର ପାକା ବେଟା। ଯେ କେନେ ବୋଲଛେ ସାରା ତ ତତେ ଦଉଁ ବେ।
ମୋର୍ ନାଁ ଗାୟତ୍ରୀ ଭୁଏ, ମୁଇଁ ଭୈରବପାଲି। ଆଜି ହଉଛେ କଲାସୀ ଯାତ୍ରା ଆମର ଗାଁରେ। ଆଜି ପଚରାମା ଆମର ଗାଁ ଜଣେ ଦିଦିଙ୍କୁ କଲାସୀ ଯାତ୍ରା କେନ୍ତା ହଉଛି ଯେ।
ମୋର୍ ନାଁ ଚମ୍ପା ପ୍ରଧାନ। ଆମର୍ ଗାଁର ପୁରୁଣା ଯାତ୍ରା ଏଇଟା, ସବୁ ମୂଲରୁ ଚଲି ଆଇଛେ। ବହୁତ ମଜା ମଜଲିସ୍ କରୁଛେ ଆଜ କଲାସୀ ଯାତ୍ରା ଥି। ସବୁ ଭାଇ ଭଉଣୀ ମାନେ, ଅନେକ ଖଜା ଦୁକାନ, ଅନେକ ଖେଳନା ଦୁକାନ। ଆମର ମେନ୍ଟା ହଉଛେ ଆମର କଲାସୀର ବରୁଆ, ସେଟା ଦେଖବାର୍ ଲାଗି ଲୋକ ବହୁତ ଉତ୍ସୁକ ହଉଛନ୍। ଏଇଟା ହଉଛେ ପୁରୁଣା ଯାତ୍ରା। ସବୁବେଲେ ମୂଲରୁ ଆମର ବୁଢ଼ା ବୁଢ଼ୀ ସମସ୍ତେ ମୂଲରୁ କରି ଆଉଛନ୍ ଯାତ୍ରା। ଆମେ ବି ଏଇଟା ସବୁଦିନ ଚଲୁଥିବା, ସବୁଦିନ ଲାଗି ଯାତ୍ରା ଥିବା ଆଉ ବହୁତ ଖୁସି ଲାଗୁଛେ।
ଯାତ୍ରା ବାବଦରେ ଆଉ ଜଣେ ଅଛନ୍ ଆଦି ଆମର ଗାଁ ଲୋକ, ତାକୁ ପଚରାମା। କହୁ, ଯାତ୍ରା କେନ୍ତା ଲାଗୁଛେ?
ମୁଇଁ ଭଏଁରୋପାଲି। କଲାସୀ ଯାତ୍ରାର ଆୟୋଜନ କରାଯାଇଛେ, ସବୁ ଠିକ୍ ଠିକ୍ ଚାଲୁଛେ। ଇ ଯାତ୍ରା ବି ବହୁତ ବଢ଼ିଆ ହଉଛେ।
ଆଉ ଜଣେ ଅଛନ୍ ଆଦି ଆମର ଗାଁ ମୌସୀ, ତାକୁ ପଚରାମା, ସେ ଲଣ୍ଡନ ଗାଁରେ ବିହା ହେଇଛନ୍ତି। କହ।
ଯାତ୍ରା ଭଲ ଲାଗୁଛି, କିନ୍ତୁ ବିହା ହେଇକରି ଫାର୍ଷ୍ଟ ଟାଇମ୍ ଦେଖି ଆଇଛି ତ ଆୟୋଜନଟା ମସ୍ତ ହେଇଛି ଆର୍ ସମସ୍ତେ ବି ଦେଖି ଆସିଛନ୍, ସମସ୍ତେ ଦେଖୁଛନ୍, ଭଲ ଲାଗୁଛେ। ଦୋକାନ ବଜାର ମାନେ ବି ବୁଲୁଛୁ, ଭଲ ଲାଗୁଛେ।
ଇନ ଜଣେ ଦୁକାନ ଦେଇଛନ୍, ତାକୁ ନ ପଚରାମା କେନ୍ତା ଲାଗୁଛେ ଯାତ୍ରା, କେନ୍ତା ବିକ୍ରି ହଉଛେ କହ।
ଭଲ୍ ବିକ୍ରି ହଉଛେ।
କେନୁ ଆଇଛ?
କାଦୁଆଲନୁ।
ଆଉ କେନ୍ତା ବିକ୍ରି ଭଲ ହଉଛେ?
ଭଲ୍ ହଉଛେ।
ହଉ, ଆମର ଗାଁର ଯାତ୍ରା, ଆମର ଗାଁର ସାଙ୍ଗମାନେ ଆଦେ, ତାକନ ଟିକେ କଥା ହେମା, କେନ୍ତା ଲାଗୁଛେ ଯାତ୍ରା ଯେ କହ। ଯାତ୍ରା କେନ୍ତା ଲାଗୁଛେ କହ ରେ।
ଭୈରବ ବାବା କି ଜୟ, ଜୟ ମା କଲାସୀ। ଆଜକା ଆମର ଗାଁ ଯାତ୍ରା ହେ, ଆମର ଗାଁ ଭୈରପାଲି। ମୋ ନାଁ ଚିନ୍ମୟୀ ଷଣ୍ଢ। ଆଉ ଆମର ଗାଁ ଆଜ କଲାସୀ ଯାତ୍ରା ହଉଛେ।
ଭଲ ଲାଗୁଛି ଯାତ୍ରା?
ଆଉ ଯାତ୍ରା ବହୁତ ଭଲ ହଉଛେ, ବହୁତ ଭିଡ଼ ବି ହେଇଛନ୍।
ବହୁତ ଭିଡ଼ ହେଇଛନ୍,
ଆଉ।
ଭୈରବ ବାବା କି ଜୟ। ମୋ ନାଁ କିରଣ ବିଶ୍ୱାଳ, ଭୈରପାଲି। ଆଉ ଆଜକା ଆମର ଗାଁନ କଲାସୀ ଯାତ୍ରା ହଉଛେ, ତ ବହୁତ ଭିଡ଼ ହେଇଛନ୍, ସାମାନ ବି ବହୁତ ବନେ ଆସିଛେ।
ବହୁତ ସାମାନ ହେଇଛେ।
ଆଗରୁ ବି ମନ୍ଦିର ବି ଯେନ୍ ଦିନୁ ପ୍ରତିଷ୍ଠା ହେଲାନ ଭଲ ହଉଛେ।
ହଁ, ଏଇଟା କେନ୍ତା ହବା? ଭିଡ଼ ଏଇଟା ଧୋଇଥିନି।
ଏଇଟା ଜଣେ ଚାରପାଲିରୁ ଦେଖି ଯାଇଛନ୍।
କରୁଛନ୍। ଏତ୍କି କହେମି, ଧନ୍ୟବାଦ।
ଧନ୍ୟବାଦ।
क्या समस्या है? क्या हो गया है? देखिए हंसुଛି। क्या समस्या है? आओ, आओ हमारा पास आओ।
ଏ ଢୁଲିଆ, ଏ ଢୁଲିଆ, ହେନା ସାର୍, ଇଟା ବଡ଼ ଘର ହେ। ହଁ, ଇଟା ବନେଇକିରି ହେବା। ଆର୍ ପରେ ମାଗ ନଚମା।
ମା କଲାସି କି
ସବୁ ନା ଭଲ କି ଆମକୁ ଏନ୍ତା କହିବାର କଥା।
ମୁଇଁ କହିଲି।
ହଁ।
ମା କେ ସବୁ ଦେଖିପାରବେ।
ସବୁ କହିଲୁ। ନା ନା, ସେଟା।
ମା ଦୁର୍ଗା କି, ମା ସମଲେଶ୍ୱରୀ କି।
ଯେ କଳାସୀ ମା ସବୁରି ଦୟା ରଖିଛନ୍ ବୋଲାନ୍ ଦେଖବା ଆଉ ଏକବାର। ସଦାବେଳେ ତାଙ୍କର ଭକ୍ତି କଳାସୀ ମାରେ ଥାଉ ବୋଲ ଆନନ୍ଦ ଦେଖବା। ଜୟ କଳାସୀ ମା କେ, ଜୟ କଳାସୀ ମା କେ। ଦୂରେ ଦୂରେ।
ତ ଏଇଟା ଆମର ଭଏଁରୋପାଲିରେ ଯେନ୍ କଲାସୀ ଯାତ୍ରା ହଉଥିଲା, ଯେନ୍ମାନେ କଲାସୀ ଦେବୀଙ୍କୁ ପୂଜା କରୁଥିଲେ, ତ ଯେନ୍ ପୂଜକ ମଣ୍ଡଳୀ ଆର୍ ବାକି ଯେନ୍ ପୂଜା କାର୍ଯ୍ୟ କରୁଥିଲା, ଇନ ସଦସ୍ୟମାନେ ଅଛନ୍, ତାକର୍ ନ ଜାନ୍ମା ସେମାନେ କଲାସୀ ଯାତ୍ରା ବାବଦରେ ଦୁଇ ପଦ କହିବେ।
ଜୟ ମା କଲାସୀ ଦେବୀ କି ଜୟ, ମା ଦୁର୍ଗେ କି ଜୟ, ବୀର ଭୈରବ ବାବା କି। ଆଜ୍ଞା, ମୁଇଁ ଭୈରବପାଲିରେ ଆର୍ ମୋର୍ ନାଁ ହଉଛେ ମନୋଜ ଷଣ୍ଢ। ଆର୍ ମୁଇଁ ଭୈରବପାଲି ଇଟା ଯାତ୍ରା ବାର୍ଷିକ ଇଟା ହଉଛେ, ଆଉ ବର୍ଷକ ଥରେ ହେସି ଆମର୍ ଗାଁନ, ଛୋଟିଆ ଗାଁ, ଗରିବ ଗାଁ। ଆଉ ଏତ୍କି କହୁଛେ ମୁଇଁ, ଆଉ ଫେର୍ ବାକି ଲୋକ। ସବୁ ବର୍ଷ କାର୍ତ୍ତିକ ମାସ ତ୍ରୟୋଦଶୀକି ଆମର କଲାସୀ ଯାତ୍ରା ଆସି, ଶୁକ୍ଳପକ୍ଷ ତ୍ରୟୋଦଶୀକି ଆମର ଇଟା ହେସି। ଇ ବର୍ଷ ତ୍ରୟୋଦଶୀ ଚତୁର୍ଦ୍ଦଶୀ ପହିଲା ତଲ ବି ଗୋଟେ ଦିନ ହଉଛେ, ଆଉ ଆମର ଗାଁନ ଅନ୍ନକୂଟ ବି ଫୁଲ ଚାଲୁଛେ।
ଏଥର ବହୁତ ଲୋକ ବାକ ବି ଜମିଛନ୍, ଦୋକାନ ବଜାର ବି ବହୁତ ହେଇଛେ, ଛୁଆ ପୁତା ବି ବହୁତ ଆନନ୍ଦ ନଉଛନ୍। ରାତିରେ ଜଟଲାର ନାଟ ହେବା। ଆମର୍ ବେଜି ବାହାରିଛେ, ଗାଁ ପରିକ୍ରମା କରି ସାରିଲେନ, ଆମର୍ ପୂଜା କାର୍ଯ୍ୟଟା ସମାପ୍ତ। ଏତ୍କି କହିକରି ମୁଇଁ କଥା ସମାପ୍ତ।
ତ ଯେ ପୂଜା କାର୍ଯ୍ୟ କରୁଥିଲେ ଗାଁର, ସେ ଦୁଇ ପଦ କହିବେ, ଶୁଣମା ତାଙ୍କର ମୁହଁରୁ।
ମୁଇଁ ଗାଁ ଝାଙ୍କରେ ଚଲେକ ବୁଡ଼େ ଇନର୍ କାର୍ଯ୍ୟକ୍ରମ ସବୁ ସାରେ କରୁଛେଁ। ମୁଇଁ ଯାଇ ଠାନୁ ପୂଜା କରୁଛେ। ଗାଁ ମା ମତେ ସମସ୍ତେ ସହଯୋଗିତା କରି ରଖିଛନ୍ ଆର୍ ମାନି ଗୁନି କରି ଚଲୁଛନ୍।
ଏଇଟା ହଉଛନ୍ ମୋର୍ ଗୋଷ୍ଠୀ।
କଳା କଳା ଗୁଆ କଳା କଜଳ ପାତି କଳା କଜଳ ପାତି, ଆଉ ଗୋଟେ କଳା ଲୋକେ ଡାକନ୍ତି ରଜା ଘର କଳା ହାତୀ, ରଜା ଘର କଳା ହାତୀ। ଯାତ୍ରା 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 ଚନ୍ଦ୍ରମହଲ ଚନ୍ଦ୍ରମହଲ, ଯାତ୍ରା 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 ଚନ୍ଦ୍ରମହଲ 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 ଚନ୍ଦ୍ରମହଲ।
ତସ୍ମୈ ଶ୍ରୀ ଗୁରବେ ନମଃ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ। ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ପ୍ରିୟ ଦର୍ଶକ ରସିକା, ଶାନ୍ତି ଶୃଙ୍ଖଳା ରକ୍ଷା କରି ନିଜ ନିଜ ସ୍ଥାନ ଅଧିକାର। आज के प्रोग्राम सिर्फ एक हिंदुस्तानी मेलोडी प्रोग्राम के आवाज से शुरू करेंगे। आज के प्रोग्राम सिर्फ एक हिंदुस्तानी मेलोडी प्रोग्राम के आवाज से शुरू करेंगे। ये वीर है भारत माता की, ये वीर है भारत माता की। तो पाकिस्तान से क्यों डरेंगे? उनके खिलाफ तो मत देना मेरे प्यारे भाई बहन, उनके खिलाफ तो मत देना मेरे प्यारे भाई बहनों। हमारे सेना तो सीधा घर घर में घुस के मारेंगे। इनकलाब जिंदाबाद, इनकलाब जिंदाबाद, भारत माता की जय।
करेंगे ना तो मोहब्बत अपने आप आपके पास दौड़ के आ जाएगी, क्योंकि हर एक लड़का के लिए एक लड़की होती है, उससे ज्यादा कुछ नहीं मिलती है, है कि नहीं?
हाँ। है ना? हो गया। रेशम से उनके बाल है, ये बाल नहीं है लड़कों के, ये जाल है जाल। वो रेशम रेशम से उनके बाल है ये। ତ ମା ମାନେ ଯେମାନେ ଭୟ ଆସନ୍ ମୋ ତରଫରୁ, ଆମର ଅନୁଷ୍ଠାନ ତରଫରୁ, ମା ତ ସମସ୍ତେ ଯାଇଛନ୍। ଆର୍ କାଣା କହିବି, ଗୋଟେ ଜୋରଦାର ଭିତରେ ମା ଲାଗି ତାଲି ହବା ଭାଇ, ଗୋଟେ ଜୋରଦାର ତାଲି। ବହୁତ ବହୁତ ଧନ୍ୟବାଦ। Thank you, thank you, thank you so much.
ଭାଇମାନଙ୍କ ଭୁଲି ନଛି।
ତ ଆପଣ ଏଟା ଦେଖୁଥିଲେ ଆମର ଭଏଁରୋପାଲି ଗାଁରେ ହେଉଥିବାର କଲାସୀ ଯାତ୍ରା। ଯେନ୍ମାନେ ଏଇ ଯାତ୍ରା ଆମର ଗାଁକେ ଆସିକରି ଦେଖି ନା ପାରି, ସେମାନେ ଆମର ଗାଁର ଝି ବହ ହଉନ୍ କି ଆମର ଭାଇ ଦେଇ ହଉନ୍ କି ଆମର ଗାଁ ପାଖର ବି ଯିଏ ବି ହଉ, ସେମାନେ ଆମର ଏଇ ଭିଡ଼ିଓ ମାଧ୍ୟମରେ ଯାତ୍ରାଟା ଦେଖିକରି ଉପଭୋଗ କରିପାରିବେ। ଆପଣ ଦେଖିଲେ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟରେ କହିବେ। ଭଲ ଲାଗିଲେ ଭିଡ଼ିଓକୁ ଟିକେ ଲାଇକ୍ କରିନେବେ ଆଉ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିନେବେ। ଫେର୍ ଆମେ ଭେଟ ପଡ଼ମା ପରବର୍ତ୍ତୀ ଭିଡ଼ିଓରେ। ସେତେବେଳେ ତକ ରହିଲି, ଜୟ କଲାସୀ ଦେବୀ।